ପାଇଁ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଚିର ହକ୍ ପାଇଁ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ଆରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ! ବିଜୁ ଜନତା ଦଳ, ବିଜୁ ଜନତା ଦଳ! ପ୍ରଦୀପ ଦିଶାରୀ, ପୁଷ୍ପେନ୍ଦ୍ର ସିଂହଦେଓ।
ଚାଷୀ ସମସ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ବିଜେଡି ବିକ୍ଷୋଭ। ରାଜ୍ୟରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ମହିଳା ବିରୋଧୀ ଅତ୍ୟାଚାର ବଢ଼ିଛି। ଏହାକୁ ନେଇ ସାରା ରାଜ୍ୟରେ ବିଜେଡି ଏହି ଆନ୍ଦୋଳନ କରିଛି। ଠିକ୍ରେ ଧାନ କିଣାଯାଉନାହିଁ, ସମସ୍ତେ ଟୋକନ ଟେନସନରେ ଘାରି ହେଉଛନ୍ତି। କଟନୀ ଛଟନୀ ଚାଲିଛି। କେତେକ ସ୍ଥାନରେ ମଣ୍ଡିରୁ ଧାନ ଉଠୁନାହିଁ, କେତେକ ସ୍ଥାନରେ ଦଲାଲଙ୍କ ଦୌରାତ୍ମ୍ୟ ଚାଲିଥିବା ବେଳେ ମିଲର ବି କିଛି କମ୍ ନୁହନ୍ତି। ସମସ୍ତଙ୍କ ଚକ୍ରାନ୍ତରେ ପେଶି ହେଉଛନ୍ତି ନିରୀହ ଚାଷୀ। ନିଜ ପରିଶ୍ରମର ମୂଲ୍ୟ ସେମାନଙ୍କୁ ମିଳୁନାହିଁ। କେବଳ ଏତିକି ନୁହେଁ, ରାଜ୍ୟରେ ବଢ଼ିଛି ନାରୀ ନିର୍ଯାତନା। ବିଜେପି ସରକାରରେ ନାରୀ ସୁରକ୍ଷିତ ନୁହନ୍ତି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ସେମାନେ ବିଭିନ୍ନ ହିଂସାର ଶିକାର ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୂର୍ବତନ ମନ୍ତ୍ରୀ ତଥା ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ଦୁର୍ଗାପ୍ରସାଦ ମହାନ୍ତି, ବ୍ଲକ ଅଧ୍ୟକ୍ଷ ନର୍ଲା ବଦ୍ରିନାରାୟଣ ପଟ୍ଟନାୟକ, ଧର୍ମେନ୍ଦ୍ର ନାୟକ, ପ୍ରଦୀପ ମୁଣ୍ଡ, ଜାକିର ହୁସେନ, ଭବାନୀ ମିଶ୍ର, ବିଷ୍ଣୁ ପ୍ରଧାନ, ଅଧ୍ୟକ୍ଷ ପୌରପାଳିକା ଭବାନୀପାଟଣା ଜିତେନ୍ଦ୍ର ମହାନ୍ତି, ଧବଳେଶ୍ୱର ମହାପାତ୍ର, ମଣ୍ଟୁ ନାୟକଙ୍କ ସମେତ ସମସ୍ତ ବିଜୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
କାନ୍ଦୁଛନ୍ତି ବିଭିନ୍ନ ମଣ୍ଡିରେ ଲୋକ।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର 80ରୁ 80% ଅଧିକା ଚାଷୀ ଚାଷ ଉପରେ ନିର୍ଭର କରି ଚଲନ୍ତି। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ କଳାହାଣ୍ଡି ଜିଲ୍ଲା ହେଉଛି ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଧାନ ଉତ୍ପାଦନରେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି କଳାହାଣ୍ଡି ଦିନେ ଭୋକର ଭୂଗୋଳ ଥିଲା, ସେଇ ଭୂଗୋଳରୁ ଆଜି ଜଣେ ଭାତ ହାଣ୍ଡିରେ ପରିଣତ କରିଛନ୍ତି। ଆପଣମାନେ ଇନ୍ଦିରାଗତି ଇରିଗେସନ୍ କଥା କୁହନ୍ତୁ, ମେଗା ଲିଫ୍ଟର କଥା କୁହନ୍ତୁ, ସାନ୍ଦୁଲର କଥା କୁହନ୍ତୁ, ରେତର କଥା କୁହନ୍ତୁ, ଅନେକ ଯେଉଁ ଇରିଗେସନ୍ ସୁବିଧା କଲେ ଏବଂ ଛୋଟ ଛୋଟ ଚେକ୍ ଡ୍ୟାମ୍ କଲେ, ଲିଫ୍ଟ ଇରିଗେସନ୍ ହେଲା, ୟାର ଫଳରେ ଆଜି କଳାହାଣ୍ଡିରେ ଶସ୍ୟ ଶ୍ୟାମଳ ହେଇଛି ଏବଂ କଳାହାଣ୍ଡି ଗୋଟେ ଭାତ ହାଣ୍ଡିରେ ପରିଣତ ହେଇଛି। କିନ୍ତୁ ଏଇ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ 18-19 ମାସ ବିତିଯିବ, କିନ୍ତୁ ଏଇ ଚାଷୀମାନଙ୍କର ଦୁଃଖ ସେ ଶୁଣିପାରୁନାହାନ୍ତି। ସେ ତ ଗୋଟେ ବି ଜମିକୁ ପାଣି ମୁନ୍ଦେ ଦେଇପାରିନାହାନ୍ତି, କିନ୍ତୁ ଯେଉଁ ଉତ୍ପାଦିତ ଶସ୍ୟ ଚାଷୀମାନଙ୍କର ହେଇଛି କଳାହାଣ୍ଡି ଜିଲ୍ଲାରେ, ଚଳିତ ବର୍ଷ ଧାନ ସଂଗ୍ରହରେ ଏତେ ମାନେ ଟାଲଟୁଲ ନୀତି ସରକାର ଗ୍ରହଣ କରୁଛନ୍ତି, ଚାଷୀଙ୍କର ଦୁଃଖ ସେ ଶୁଣୁନାହାନ୍ତି, ଟୋକନ ଦେଉନାହାନ୍ତି। ଯେଉଁମାନଙ୍କର ଟୋକନ ଆସିଲାଣି ସେମାନଙ୍କର ଧାନ ବି ଉଠୁନାହିଁ। ଯେଉଁ ଜାଗାରେ ମିଲର୍ସ ଯାଉଛି, କେବଳ ଖାଲି ଗାଡ଼ି ନେଇକରି ଯାଉଛି, ଅଖା ବି ନେଇକି ଯାଉନାହିଁ ଏବଂ କହୁଛି ତୁମର ବସ୍ତା ଦେଲେ ଆମେ ଧାନ ଉଠେଇବା। ଆପଣମାନେ ଆଗରୁ ଜାଣିଥିବେ ଯେ ଆମର ପେକ୍ସ ମାଧ୍ୟମରେ ଏବଂ ମିଲର୍ସକୁ ଅଖା ଦେବା ପାଇଁ ବ୍ୟବସ୍ଥା କରାହେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ସରକାର କେଉଁଠି ନା କେଉଁଠି ଚାଷୀକୁ ହଇରାଣ କରିବାରେ ସବୁବେଳେ ଷଡ଼ଯନ୍ତ୍ର କରୁଛି। ମିଲର ଏବଂ ସରକାର ମଧୁଚନ୍ଦ୍ରିକା ଅଛି, ସେମାନେ ମିଳିତ ଭାବରେ ଚାଷୀକୁ ଶୋଷଣ କରୁଛନ୍ତି। ପ୍ରତ୍ୟେକ ମଣ୍ଡିରେ ଆପଣମାନେ ଦେଖିବେ 5 କେଜିରୁ 10 କେଜି କଟନୀ ଛଟନୀ ଚାଲିଛି। ଆଉ ମନ୍ତ୍ରୀ କହୁଛନ୍ତି ଯେ ଆମେ ବିନା କଟନୀ ଛଟନୀରେ କିଣିଛୁ। ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଯେଉଁ କନକ ବର୍ଦ୍ଧନ ସିଂହ କହିଲେ ଯେ 9 ଟଙ୍କି ଚାଷୀମାନଙ୍କୁ ସମ୍ମାନ ଦେଉନାହାନ୍ତି ଏହି ସରକାରର ମନ୍ତ୍ରୀମାନେ। ତ ଏଇଟା ଦୁର୍ଭାଗ୍ୟ ବିଷୟ, ଯେନ୍ ଚାଷୀ ଅହରହ ଦିନ ରାତି ଖଟିକରି ଖରା ଶୀତରେ ତାର ଶସ୍ୟ ଉତ୍ପାଦନ କରୁଛି ଏବଂ ଓଡ଼ିଶାକୁ ଶସ୍ୟ ଶ୍ୟାମଳ କରୁଛି, ଏବଂ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଥିଲେ ଏଇ ଚାଷୀମାନଙ୍କ ପାଇଁ। କିନ୍ତୁ ଆଜି ଏଇ ସରକାର, ବିଜେପି ସରକାର, ମୋହନ ମାଝୀର ସରକାର ଚାଷୀମାନଙ୍କୁ ଅଣଦେଖା କରିକିରି କେମିତି ସେମାନଙ୍କୁ ମାନେ ହଇରାଣ କରିକିରି ଧାନ କିଣାରୁ ବଞ୍ଚିତ କରାଯିବ ଏବଂ ଯେଉଁ ବୋନସ୍ ଆଳରେ ସେମାନଙ୍କୁ ଆମେ ଧାନ ନ କିଣିବା ଏଇପଟରେ କାଟୁଛନ୍ତି ସେମାନେ। ତେଣୁ ଆଜି ଆମେ ତାଙ୍କୁ ଚେତାବନୀ ଦେଉଛୁ ଯେ ଆଗାମୀ 15 ଦିନ ଭିତରେ କଳାହାଣ୍ଡି ଜିଲ୍ଲାର ସବୁ ମଣ୍ଡିରେ ଯଦି ଧାନ ନ ଉଠିବ, ତାହେଲେ ବିରାଟ ବଡ଼ ଜନ ଆନ୍ଦୋଳନ ହେବ ଏବଂ ବହୁତ ଉଗ୍ର ରୂପ ନେବ। ଆମେ ବିଜୁ ଜନତା ଦଳ ତରଫରୁ ଏହା ସରକାରକୁ ଚେତାବନୀ ଦେଉଛୁ।
ସାର୍, ଆଜି ଜିଲ୍ଲାପାଳ ଅଫିସକୁ ଆସିଲେ ଜିଲ୍ଲା।
ଯୋଉ
ପୁଣି ଥରେ ଧନ୍ୟବାଦ ଦଉଛି ବିଜୁ ଜନତା ଦଳ
କଳାହାଣ୍ଡି ଜିଲ୍ଲାରେ ଚାଷୀ ଯେନ୍ ସମସ୍ୟା ଭୋଗୁଛନ୍ତି, ଧାନ ବିକ୍ରି ହଉନି, ମାସ ମାସ ଧରି ଜଗି ବସିଛନ୍ତି। ଆପଣଙ୍କର ବିଜୁ ଜନତା ଦଳ, ଆପଣ ଆଜି ଗୋଟେ ବିରାଟ କାର୍ଯ୍ୟକ୍ରମ କରିଥିଲେ, କଣ କହିବେ?
ମୁଁ ଧନ୍ୟବାଦ ଦଉଛି।
ଶୁଣନ୍ତୁ, ଦେଖନ୍ତୁ, ଏଇ ସରକାର କହିଥିଲେ ଯେ ଧାନ ବିନା କଟୁନି ଚଟୁଣିରେ 3100 ଟଙ୍କା କୁଇଣ୍ଟାଲ କରିଦେବେ, କିନ୍ତୁ ଆଜି ଚାଷୀ ସବୁ ଜାଗାରେ ହନ୍ତସନ୍ତ ହଉଛି।
ମୁଁ ଧନ୍ୟବାଦ ଦଉଛି।
ଧାନ ପଡ଼ିଛି, ଧାନର ବ୍ୟବସ୍ଥା ନାହିଁ କି ଟୋକନ ବି ଲେପ୍ସ ହେଇଯାଉଛି। ଠିକ ସମୟରେ ଧାନ ଉଠୁନି। ମୋ ନିର୍ବାଚନ ମଣ୍ଡଳୀରେ ଏବେ ପର୍ଯ୍ୟନ୍ତ 80% ଧାନ ପଡ଼ିଛି। ଆମେ ଆଜି ସରକାରକୁ ଏଇ ଦାବିପତ୍ର ଦେଇକି ଆଗାମୀ ଦିନରେ ଯଦି ଧାନ ନ ଉଠେଇବେ, ତାହେଲେ ବହୁ ସଂଖ୍ୟାରେ ଆମେ ନେଇକି ଆନ୍ଦୋଳନ କରିବୁ।
ସାମ୍ବାଦିକ ବନ୍ଧୁ।
Bureau report, Harshika media.